ସତ୍ୟତାର।
ଗତକାଲି ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ମୃତ୍ତିକା ପରୀକ୍ଷାଗାର ଗାଡ଼ି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହା କିପରି ପ୍ରତ୍ୟେକ ଗ୍ରାମ ଗ୍ରାମ ବୁଲି ସେଠାରେ କୃଷକଙ୍କ ଜମିର ମାଟିକୁ ପରୀକ୍ଷା କରିବା ସହ କୃଷକଙ୍କ କିପରି ଫସଲ ଭଲ ହୋଇପାରିବ ଏବଂ ଉକ୍ତ ଜମିରେ କେଉଁ ଚାଷ କରିହେବ, ସେଥିପାଇଁ ପରାମର୍ଶ ମଧ୍ୟ ଦିଆଯିବ।
ସଏଲ୍ ଟେଷ୍ଟିଂ ଭ୍ୟାନ୍ ଆଜି ଇନୋଗ୍ରେଟ୍ କରିଛୁ, ଯେଉଁଠିକି ଲୋକମାନଙ୍କ, ଚାଷୀମାନଙ୍କ ପାଖରେ ଯାଇକରି ଆଣ୍ଡ ତାଙ୍କର ସଏଲ୍ର ଟେଷ୍ଟିଂ କରିବ ଆଣ୍ଡ ସଏଲ୍ର ହେଲ୍ଥ କେମିତି ଅଛି ସେ ହିସାବରେ ତାଙ୍କୁ କାର୍ଡ଼ ବି ଦିଆଯିବ ଆଣ୍ଡ ତା ହିସାବରେ ଯେଉଁ ଟାଇପ୍ର ସଏଲ୍ ଥିବ ସେଇ ଟାଇପ୍ର କ୍ରପ୍ ସେମାନେ ସେଥିରେ କରିବେ। ଆଣ୍ଡ ସଏଲ୍ ହେଲ୍ଥ ଇମ୍ପ୍ରୁଭମେଣ୍ଟ ପାଇଁ ବି ଆମେ ଯାହା ମେଜର୍ସ ରହୁଛି କୃଷି ବିଭାଗ ତରଫରୁ, ସେଇଟା ବି ନିଆଯିବ। ତ ଏସବୁ କରିବା ପାଇଁ ଆଗରୁ ଆମକୁ ସଏଲ୍ ଟେଷ୍ଟ କରିବାକୁ ପଡ଼ିବ, ତାହେଲେ ହିଁ ଆମେ ସବୁ ପଦକ୍ଷେପ ନେଇପାରିବା। ତ ଆମେ ଚାହୁଁଛୁ କି ମ୍ୟାକ୍ସିମମ୍ ଚାଷୀମାନଙ୍କ ସଏଲ୍ ଟେଷ୍ଟ କରାଯାଉ ଆଣ୍ଡ ଆମେ ପ୍ରତିବର୍ଷ 15,000 ଟାର୍ଗେଟ୍ ରଖିଛୁ, 15,000 ଚାଷୀମାନଙ୍କର ଟେଷ୍ଟ କରିବା ପାଇଁ। ଆଣ୍ଡ ଲ୍ୟାବ୍ରେ ବି ହେଉଛି, ଆପଣମାନେ ଜାଣିଛନ୍ତି କି ଚାଷୀମାନଙ୍କ ସଏଲ୍ ଟେଷ୍ଟିଂ ସବୁ ଲ୍ୟାବ୍ରେ ହେଉଛି ଆଣ୍ଡ ସବୁ ବ୍ଲକ୍ ଅଫିସରେ କଲେକ୍ଟ କରାଯାଉଛି। ବଟ୍ ଏଇଟା ଆମର ଗୋଟେ ନୂଆ ଇନିସିଏଟିଭ୍ କି ଚାଷୀମାନେ ଆମ ପାଖରେ ନ ଆସିକରି ଆମେ ଚାଷୀମାନଙ୍କ ପାଖରେ ଯିବା ଆଣ୍ଡ ଯେଉଁ ଆମେ ସବୁ ସରକାରୀ ସୁବିଧା ଲୋକମାନଙ୍କ ଦ୍ୱାରରେ ନେଇଯାଉଛୁ, ଏଇ ଦିଗରେ ଏଇଟା ବି ଗୋଟେ ପ୍ରୟାସ ଅଛି। ଆଣ୍ଡ ତାଙ୍କ ଟେଷ୍ଟିଂ ବି ହେବ, ତାଙ୍କୁ ସଏଲ୍ କାର୍ଡ଼ ବି ଦିଆଯିବ ଆଣ୍ଡ ସେମାନଙ୍କୁ କାଉନସିଲିଂ ବି କରାଯିବ କି ଯେଉଁ ଟାଇପ୍ର ତାଙ୍କ ସଏଲ୍ ଅଛି ସେଇ ହିସାବରେ ସେମାନେ କେଉଁ ଟାଇପ୍ର ଚାଷ କରିବେ। ତ ଏଇଟା ଗୋଟେ ନୂଆ ପଦକ୍ଷେପ ଆମ ତରଫରୁ ଆଣ୍ଡ ମୁଁ ଆଶା କରୁଛି କି ଏଇଟା କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଏମିତି ଭ୍ୟାନ୍ ଆମେ ଲଞ୍ଚ କରିପାରିବୁ।
ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଭିତରେ ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା ଅନ୍ୟତମ। ସବୁ ଜିଲ୍ଲାରେ ଚାଷୀମାନଙ୍କର ଲକ୍ଷ୍ୟ ହେଲା ଆମର ଫସଲ ଉତ୍ପାଦନଟାକୁ ଅଧିକ କରିବା। ଏହାର ମୂଳର କାରଣ ହେଲା ମାଟିର ସ୍ୱାସ୍ଥ୍ୟ। ମାଟିର ସ୍ୱାସ୍ଥ୍ୟ ପାଇଁ ଆମର ପ୍ରତି ଜିଲ୍ଲାର ସବୁ ଲ୍ୟାବୋରେଟୋରୀ ରହିଛି, ସେଥିରେ ଟେଷ୍ଟ କରାହେଉଛି। କିନ୍ତୁ ବହୁତ ଜିନିଷ ଦେଖାହେଲା ଯେ ଖାଲି ଲ୍ୟାବୋରେଟୋରୀରେ ସବୁ ଟେଷ୍ଟ ଅପେକ୍ଷା ଭ୍ରାମ୍ୟମାଣ ଯେ ବସ୍ ଆମର PPLଙ୍କର ଅନୁଦାନରେ ରହିଛି, ତାରେ ବହୁତ ଉପକାରିତା ମିଳୁଛି। ଚାଷୀମାନେ ଡାଇରେକ୍ଟ ଗାଁର ନିଜ ମାଟିଟାକୁ ନିଜେ କଲେକ୍ସନ୍ କରିକି ରଖିଥିବେ। ଆମର ପ୍ରୋଗ୍ରାମ ଅନୁସାରେ ସେଠି ଗାଡ଼ି ଯିବ। ଗାଡ଼ି ଗଲା ପରେ ଆମର ଗାଡ଼ି ଭିତରେ ଷ୍ଟାଫ୍ ରହିଛି। ଏଇ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସେ ଗୋଟେ ଦିନରେ ଚାଷୀଙ୍କର ମାଟି 25ଟାରୁ ଉର୍ଦ୍ଧ୍ୱ ଟେଷ୍ଟ କରିହେବ ଏବଂ ଟେଷ୍ଟ କଲା ପରେ ତା'ର ରେଜଲ୍ଟ ମଧ୍ୟ ବାହାରିବ। ତା'ର ରେଜଲ୍ଟ ବାହାରିଲା ପରେ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ଚାଷୀମାନଙ୍କୁ ଦିଆଯିବ। ସେଥିରେ ଲେଖା ହେଇଥିବ ବା ପରାମର୍ଶ ଦିଆହେଇଛି କେତେ ପରିମାଣରେ ଖତ ସାର ବ୍ୟବହାର କରିବେ ଆଉ ନ୍ୟୁଟ୍ରିଏଣ୍ଟ କେମିକାଲ ଫର୍ଟିଲାଇଜର କେତେ ବ୍ୟବହାର କରିବେ ଏବଂ ଯେଉଁ ଫସଲ କରିବେ ତା'ର ସେଇ ହିସାବରେ ସେ ତା'ର ପରିମାଣ ସେଥିରେ ଅନୁମୋଦିତ କରାହେଇଛି। ଚାଷୀମାନେ ଏଥିରୁ ବହୁତ ଉପକାର ପାଇବେ, ଏଇ ମାଧ୍ୟମରେ ବହୁତ ଉପକାର ପାଇବେ।
ନମ୍ବର କିଛି ଜାରି କରାଯାଇଛି?
ଏଥିପାଇଁ ଟୋଲ୍ ଫ୍ରି ନମ୍ବର ନହେଲେ ବି ଆମେ ଆମର ଟିଭି ମାଧ୍ୟମରେ କିମ୍ବା ପେପର ମାଧ୍ୟମରେ କିମ୍ବା ବ୍ଲକର ଆୱାରନେସ୍ ମିଟିଂ ମାଧ୍ୟମରେ ଏଗୁଡ଼ାକ ସବୁ ଆମେ ଜଣାଇ ଦିଆହେଇଛି। ମାଟିର ସ୍ୱାସ୍ଥ୍ୟ ପରୀକ୍ଷା କଲେ ତାଙ୍କର ଉତ୍ପାଦନ ଅଧିକ ହେବ। ତେଣୁକରି ପ୍ରତ୍ୟେକ ଚାଷୀ 3 ବର୍ଷରେ ଥରେ ତାଙ୍କ ମାଟିଟାକୁ ପରୀକ୍ଷା କରିବେ।
ମୟୂରଭଞ୍ଜ ବାରିପଦାରୁ ରାଜେଶ ପଢ଼ିଆଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।